ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଭୋଟକୁ ନେଇ ସବୁଠି ଚର୍ଚ୍ଚା। ଗାଁ ଗହଳିରେ ନିର୍ବାଚନ ତଥା ଭୋଟକୁ ନେଇ ପରିବାର ପରିବାର ମଧ୍ୟରେ ଗଣ୍ଡଗୋଳ, ଛାତ୍ରଛାତ୍ରୀ ମହଲରେ ତିକ୍ତତା, ଏପରିକି ଭାଇ ଭାଇ ମଧ୍ୟରେ ମଧୁର ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୁଏ। ଏକ ସୁସ୍ଥ ଗଣତନ୍ତ୍ରର ପ୍ରତିଷ୍ଠା ତଥା ବିଶୃଙ୍ଖଳିତ ସମାଜକୁ ସଜାଡ଼ିବା ପାଇଁ ଫିଲ୍ମରେ ଅନେକ ବାର୍ତ୍ତା ରହିଛି। ଫିଲ୍ମର ନିର୍ଦ୍ଦେଶନା ଅତୀଶ କୁମାର ରାଉତ ଦେଇଥିବା ବେଳେ ଇଞ୍ଜିନିୟର ଅଜୟ କୁମାର ମହାପାତ୍ର କାହାଣୀ ଲେଖିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ଫିଲ୍ମ ହଲ୍ ମାନଙ୍କରେ ଭିଡ଼ ଜମୁଛି।
ଆଜି ଭୋଟ ଚଳଚ୍ଚିତ୍ର ଦେଖି ମୁଁ ପୁରା ଅଭିଭୂତ। ଆଉ ଏଭଳି ଚଳଚ୍ଚିତ୍ର ବର୍ତ୍ତମାନର ସମୟରେ ସମାଜ ପାଇଁ ଏକାନ୍ତ ଆବଶ୍ୟକ। ଏହା ସମ୍ପୂର୍ଣ୍ଣ କଳାତ୍ମକ ଏବଂ ନିଛକ ଏକ ସମାଜର ପ୍ରତିଛବି। ଏହା ଅନେକ ସମାଜକୁ ବାର୍ତ୍ତା ଦେଇଛି ଏବଂ ବହୁଳ ମାତ୍ରାରେ ଏହା କିଭଳି ପ୍ରସାର ଓ ପ୍ରଚାର ହେବ ଇଲେକ୍ସନ୍ ପୂର୍ବରୁ, ନିର୍ବାଚନ ଯେହେତୁ ଆଗକୁ ଅଛି, ସମାଜ ପାଇଁ ଗୋଟେ ଉପାଦେୟ ଚଳଚ୍ଚିତ୍ର। ମୁଁ ଇଞ୍ଜିନିୟର ଅଜୟ ମହାପାତ୍ରଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ଆଗରୁ ଅନେକ ଗଳ୍ପ ଉପନ୍ୟାସ ପଢ଼ିଥିଲି, କିନ୍ତୁ ଭୋଟ ଚଳଚ୍ଚିତ୍ର ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଆରା ଏବଂ ସମାଜ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛି।
ଏ କାହାଣୀଟି 2004ର ଇଲେକ୍ସନ୍ ପରେ ଲେଖା ହେଇଥିଲା, 2007ରେ ବହି ବାହାରିଥିଲା, ଅନେକ ଥର ନାଟକ ହେଇଛି, ତାପରେ ସିନେମାକୁ କନଭର୍ଟ ହେଲା। କିନ୍ତୁ ଆମେ ଭାବିନଥିଲୁ ଯେ ଭୋଟ ସମୟରେ ଆସିବ ବୋଲି। ତାର ବୋଧେ ଜନ୍ମ ଜାତକ ଅନୁସାରେ ଅଛି ଏ ଭୋଟ ସମୟରେ, ସେଇଥିପାଇଁ ହେଇଛି। ଆଉ ଏଇଟା ଯେହେତୁ ଭୋଟ ରିଲେଟେଡ଼, ସେଇଥିପାଇଁ ଭୋଟ ସମୟରେ ହେଇଛି। ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଯେ ଯାହା ହଉ ଭୋଟ ସମୟରେ କିନ୍ତୁ ଭୋଟ ସିନେମା ଆସେ।